ହରମୁଜ ପ୍ରଣାଳୀରେ ଭାରତ ଅଭିମୁଖେ ଜାହାଜକୁ ଅଟକାଇଲା ଇରାନ। ସିଜ୍ ଫାୟାର ପରେ ବି ହରମୁଜରେ ଉତ୍ତେଜନା ଜାରି ରହିଛି। ଆଇଆର୍ଜିସି ବୁଧବାର ଦିନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଦୁଇଟି ବଡ଼ ଜାହାଜକୁ ଜବତ କରିଛି। ଏଥିମଧ୍ୟରୁ ଏମ୍ଏସ୍ସି ଏପିମନାଣ୍ଡାସ୍ ନାମକ ଜାହାଜଟି ଦୁବାଇରୁ ବାହାରି ଗୁଜରାଟର ମୁନ୍ଦ୍ରା ବନ୍ଦରକୁ ଆସୁଥିଲା। ଇରାନ ସେନା ହେଲିକପ୍ଟର ଏବଂ ସ୍ପିଡ୍ ବୋଟ୍ ସାହାଯ୍ୟରେ ଜାହାଜକୁ ଘେରିବା ସହ ଆରପିଜି ଏବଂ ଗୁଳି ଚାଳନା କରି ଏହାକୁ ନିଜ ନିୟନ୍ତ୍ରଣକୁ ନେଇଛି। ଭାରତ ଅଭିମୁଖେ ଆସୁଥିବା ଏହି ଜାହାଜ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଗୋ। ଏହା ଭାରତୀୟ ସୀମାରେ ପହଞ୍ଚିବା ପୂର୍ବରୁ ହିଁ ଇରାନ ଏହାକୁ ଅଟକାଇଛି। ଏହା ସହିତ ଆଉ ଏକ ଜାହାଜ ଏମ୍ଏସ୍ସି ଫ୍ରାନ୍ସେସ୍କାକୁ ମଧ୍ୟ ଇରାନ ଅଟକ ରଖିଛି। ଇରାନ ଦାବି କରିଛି ଯେ ଏହି ଜାହାଜଗୁଡ଼ିକ ଅନ୍ତର୍ଜାତୀୟ ସାମୁଦ୍ରିକ ନିୟମ ଉଲ୍ଲଂଘନ କରିଛନ୍ତି। ତେବେ ବାସ୍ତବରେ ଆମେରିକା ଦ୍ୱାରା ଇରାନର ତେଲ ଟ୍ୟାଙ୍କର ଜବତ ହେବାର ପ୍ରତିଶୋଧ ସ୍ୱରୂପ ଇରାନ ଏହା କରିଥିବା କୁହାଯାଉଛି। ହରମୁଜ ପ୍ରଣାଳୀରେ ଭାରତ ଅଭିମୁଖେ ଜାହାଜକୁ ଅଟକାଇଲା ଇରାନ। ସିଜ୍ ଫାୟାର ପରେ ବି ହରମୁଜରେ ଉତ୍ତେଜନା ଜାରି ରହିଛି। ଆଇଆର୍ଜିସି ବୁଧବାର ଦିନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଦୁଇଟି ବଡ଼ ଜାହାଜକୁ ଜବତ କରିଛି। ଏଥିମଧ୍ୟରୁ ଏମ୍ଏସ୍ସି ଏପିମନାଣ୍ଡାସ୍ ନାମକ ଜାହାଜଟି ଦୁବାଇରୁ ବାହାରି ଗୁଜରାଟର ମୁନ୍ଦ୍ରା ବନ୍ଦରକୁ ଆସୁଥିଲା। ଇରାନ ସେନା ହେଲିକପ୍ଟର ଏବଂ ସ୍ପିଡ୍ ବୋଟ୍ ସାହାଯ୍ୟରେ ଜାହାଜକୁ ଘେରିବା ସହ ଆରପିଜି ଏବଂ ଗୁଳି ଚାଳନା କରି ଏହାକୁ ନିଜ ନିୟନ୍ତ୍ରଣକୁ ନେଇଛି। ଭାରତ ଅଭିମୁଖେ ଆସୁଥିବା ଏହି ଜାହାଜ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଗୋ। ଏହା ଭାରତୀୟ ସୀମାରେ ପହଞ୍ଚିବା ପୂର୍ବରୁ ହିଁ ଇରାନ ଏହାକୁ ଅଟକାଇଛି। ଏହା ସହିତ ଆଉ ଏକ ଜାହାଜ ଏମ୍ଏସ୍ସି ଫ୍ରାନ୍ସେସ୍କାକୁ ମଧ୍ୟ ଇରାନ ଅଟକ ରଖିଛି। ଇରାନ ଦାବି କରିଛି ଯେ ଏହି ଜାହାଜଗୁଡ଼ିକ ଅନ୍ତର୍ଜାତୀୟ ସାମୁଦ୍ରିକ ନିୟମ ଉଲ୍ଲଂଘନ କରିଛନ୍ତି। ତେବେ ବାସ୍ତବରେ ଆମେରିକା ଦ୍ୱାରା ଇରାନର ତେଲ ଟ୍ୟାଙ୍କର ଜବତ ହେବାର ପ୍ରତିଶୋଧ ସ୍ୱରୂପ ଇରାନ ଏହା କରିଥିବା କୁହାଯାଉଛି। ହରମୁଜ ପ୍ରଣାଳୀରେ ଭାରତ ଅଭିମୁଖେ ଜାହାଜକୁ ଅଟକାଇଲା ଇରାନ। ସିଜ୍ ଫାୟାର ପରେ ବି ହରମୁଜରେ ଉତ୍ତେଜନା ଜାରି ରହିଛି। ଆଇଆର୍ଜିସି ବୁଧବାର ଦିନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଦୁଇଟି ବଡ଼ ଜାହାଜକୁ ଜବତ କରିଛି। ଏଥିମଧ୍ୟରୁ ଏମ୍ଏସ୍ସି ଏପିମନାଣ୍ଡାସ୍ ନାମକ ଜାହାଜଟି ଦୁବାଇରୁ ବାହାରି ଗୁଜରାଟର ମୁନ୍ଦ୍ରା ବନ୍ଦରକୁ ଆସୁଥିଲା। ଇରାନ ସେନା ହେଲିକପ୍ଟର ଏବଂ ସ୍ପିଡ୍ ବୋଟ୍ ସାହାଯ୍ୟରେ ଜାହାଜକୁ ଘେରିବା ସହ ଆରପିଜି ଏବଂ ଗୁଳି ଚାଳନା କରି ଏହାକୁ ନିଜ ନିୟନ୍ତ୍ରଣକୁ ନେଇଛି। ଭାରତ ଅଭିମୁଖେ ଆସୁଥିବା ଏହି ଜାହାଜ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଗୋ। ଏହା ଭାରତୀୟ ସୀମାରେ ପହଞ୍ଚିବା ପୂର୍ବରୁ ହିଁ ଇରାନ ଏହାକୁ ଅଟକାଇଛି। ଏହା ସହିତ ଆଉ ଏକ ଜାହାଜ ଏମ୍ଏସ୍ସି ଫ୍ରାନ୍ସେସ୍କାକୁ ମଧ୍ୟ ଇରାନ ଅଟକ ରଖିଛି। ଇରାନ ଦାବି କରିଛି ଯେ ଏହି ଜାହାଜଗୁଡ଼ିକ ଅନ୍ତର୍ଜାତୀୟ ସାମୁଦ୍ରିକ ନିୟମ ଉଲ୍ଲଂଘନ କରିଛନ୍ତି। ତେବେ ବାସ୍ତବରେ ଆମେରିକା ଦ୍ୱାରା ଇରାନର ତେଲ ଟ୍ୟାଙ୍କର ଜବତ ହେବାର ପ୍ରତିଶୋଧ ସ୍ୱରୂପ ଇରାନ ଏହା କରିଥିବା କୁହାଯାଉଛି। ହରମୁଜ ପ୍ରଣାଳୀରେ ଭାରତ ଅଭିମୁଖେ ଜାହାଜକୁ ଅଟକାଇଲା ଇରାନ। ସିଜ୍ ଫାୟାର ପରେ ବି ହରମୁଜରେ ଉତ୍ତେଜନା ଜାରି ରହିଛି। ଆଇଆର୍ଜିସି ବୁଧବାର ଦିନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଦୁଇଟି ବଡ଼ ଜାହାଜକୁ ଜବତ କରିଛି। ଏଥିମଧ୍ୟରୁ ଏମ୍ଏସ୍ସି ଏପିମନାଣ୍ଡାସ୍ ନାମକ ଜାହାଜଟି ଦୁବାଇରୁ ବାହାରି ଗୁଜରାଟର ମୁନ୍ଦ୍ରା ବନ୍ଦରକୁ ଆସୁଥିଲା। ଇରାନ ସେନା ହେଲିକପ୍ଟର ଏବଂ ସ୍ପିଡ୍ ବୋଟ୍ ସାହାଯ୍ୟରେ ଜାହାଜକୁ ଘେରିବା ସହ ଆରପିଜି ଏବଂ ଗୁଳି ଚାଳନା କରି ଏହାକୁ ନିଜ ନିୟନ୍ତ୍ରଣକୁ ନେଇଛି। ଭାରତ ଅଭିମୁଖେ ଆସୁଥିବା ଏହି ଜାହାଜ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଗୋ। ଏହା ଭାରତୀୟ ସୀମାରେ ପହଞ୍ଚିବା ପୂର୍ବରୁ ହିଁ ଇରାନ ଏହାକୁ ଅଟକାଇଛି। ଏହା ସହିତ ଆଉ ଏକ ଜାହାଜ ଏମ୍ଏସ୍ସି ଫ୍ରାନ୍ସେସ୍କାକୁ ମଧ୍ୟ ଇରାନ ଅଟକ ରଖିଛି। ଇରାନ ଦାବି କରିଛି ଯେ ଏହି ଜାହାଜଗୁଡ଼ିକ ଅନ୍ତର୍ଜାତୀୟ ସାମୁଦ୍ରିକ ନିୟମ ଉଲ୍ଲଂଘନ କରିଛନ୍ତି। ତେବେ ବାସ୍ତବରେ ଆମେରିକା ଦ୍ୱାରା ଇରାନର ତେଲ ଟ୍ୟାଙ୍କର ଜବତ ହେବାର ପ୍ରତିଶୋଧ ସ୍ୱରୂପ ଇରାନ ଏହା କରିଥିବା କୁହାଯାଉଛି।